ନମସ୍କାର। ନିକଟରେ ପଞ୍ଜାବରେ ଘଟିଥିବା ଘଟଣା କଥା ଶୁଣିଥିବେ ନିଶ୍ଚୟ। କେମିତି ପ୍ରଧାନମନ୍ତ୍ରୀଙ୍କ ସିକ୍ୟୁରିଟିରେ ଢିଲା ଥିବା କଥା ସାଧାରଣରେ ଚର୍ଚ୍ଚା ହେଉଥିଲା। ମୋଦି ନିଜେ ପ୍ରାୟ ଅଧଘଣ୍ଟା ଏକ ଫ୍ଲାଏଓଭର ଉପରେ ଅଟକି ଯାଇଥିଲେ। ଆଉ ସମସ୍ତେ ଏବେ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରୁଛନ୍ତି। ସେମିତିରେ ପ୍ରଧାନମନ୍ତ୍ରୀ କିଛିଦିନ ତଳେ ଗୋଟିଏ stylish imported high security car ଆଣିଛନ୍ତି, ଯାହାର ନାଁ ମର୍ସିଡିଜ୍ ମେବ୍ୟାକ୍ S650, ଯାହାର ଦାମ ପ୍ରାୟ 12 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ଏମିତି ଏକାପରି ସେ ଦୁଇଟି କାର୍ ଆଣିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଥିବା ସ୍ପେଶିଆଲ ପ୍ରୋଟେକ୍ସନ୍ ଗ୍ରୁପ୍ ଏସ୍ପିଜିଙ୍କ ସୁପାରିଶ କ୍ରମେ ଏହି କାରକୁ ଅଣାଯାଇଛି, ଯାହା ଜର୍ମାନୀରୁ ଆସିଛି। ଅନେକେ ପ୍ରଶ୍ନ କରୁଛନ୍ତି, ଭାରତୀୟ କାର୍ ଛାଡ଼ି ବିଦେଶରୁ କାର୍ ଆଣିବା ମୋଦିଙ୍କ ପାଇଁ କେତେ ଦୂର ଠିକ୍? ଫେସବୁକ୍, ଟ୍ୱିଟରରେ ବିରୋଧୀ ଦଳମାନେ ଏହାକୁ ନେଇ ମୋଦିଙ୍କୁ ଘେରିଛନ୍ତି। କୋଭିଡ଼ ସମୟରେ ଯେତେବେଳେ ଅନେକ ଲୋକଙ୍କ ଦରମା କାଟ ହେଉଛି, ଚାକିରି ଯାଉଛି, ବ୍ୟବସାୟ କମୁଛି, ତେଲ ଦର ବଢ଼ୁଛି, ଏହି ପରିସ୍ଥିତିରେ ଏତେ ବିଳାସପୂର୍ଣ୍ଣ କାର୍ ମୋଦିଙ୍କ ପାଇଁ କାହିଁକି ଏତେ ଜରୁରୀ ହେଲା, ତାହା ପୁଣି ବିଦେଶରୁ? ତାହେଲେ ଆତ୍ମନିର୍ଭର ଭାରତ କୁଆଡ଼େ ଗଲା? ମେକ୍ ଇନ୍ ଇଣ୍ଡିଆ କୁଆଡ଼େ ଗଲା? ବିଶେଷଜ୍ଞଙ୍କ ମତରେ ଭାରତରେ ବି ଟାଟା, ମହିନ୍ଦ୍ରା ଭଳି ବଡ଼ ବଡ଼ କମ୍ପାନୀର କାର୍ ଭିଭିଆଇଙ୍କ ପାଇଁ ବ୍ୟବହାର କରାଯାଇଥାଏ, ଯେମିତି ସ୍କର୍ପିଓ, ଫର୍ଚ୍ୟୁନର ଇତ୍ୟାଦି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ କ୍ଷେତ୍ରରେ ଟିକେ ହେଭି ଡ୍ୟୁଟି ବାଲା ହାଇ ସିକ୍ୟୁରିଟି କାର୍ ଜରୁରୀ ଅଟେ। ପୁଣି କାର୍ ଆଣିବା ପରେ ଆଉ କିଛି ସିକ୍ୟୁରିଟି ମଡ଼ିଫିକେସନ୍ କରାଯାଇଥାଏ, ଯେମିତି ବୁଲେଟ୍ ପ୍ରୁଫ୍ ଫାଇବର ଗ୍ଲାସ୍ ଇତ୍ୟାଦି। ସେମିତିରେ ଭାରତୀୟ କାର୍ର ଇଞ୍ଜିନ୍ 2ରୁ 3 ଲିଟର କ୍ଷମତା ରହିଥାଏ। ଆଉ ମର୍ସିଡିଜ୍ ମେବ୍ୟାକ୍ର V12 engine, ଯାହା କାର୍କୁ ହେଭି ତଥା ଓଜନିଆ କରିଥାଏ। ଏଥିରେ ଥିବା V10 ballistic protection system 2 ମିଟରରୁ କମ୍ ଦୂରରୁ ବ୍ଲାଷ୍ଟ ହେଲେ ବି କାର୍ର କିଛି ବି କ୍ଷତି କରିନଥାଏ। ତେଣୁ ଏହା ଲକ୍ଜରିୟସ୍ ଆଉ ପାୱାରଫୁଲ୍ କାର୍ କୁହାଯାଇଥାଏ। କିନ୍ତୁ ଭାରତରେ ଏପରି କାର୍ ଅଧିକ ବନାଇବା କମ୍ପାନୀମାନଙ୍କ ପାଇଁ ସହଜସାଧ୍ୟ ହୋଇନଥାଏ, କାରଣ ଏତେ କମ୍ ଦାମରେ, ଏତେ ଅଧିକ ଦାମରେ କିଏ ବା କିଣିବ? ବାସ୍ତବିକ ଏହି କାର୍ର ଦାମ ପ୍ରକୃତରେ ମାତ୍ର 4 କୋଟି। ଟ୍ୟାକ୍ସକୁ ମିଶାଇ ଏହା 12 କୋଟି ହୋଇଥାଏ। ୟା ଆଗରୁ ପ୍ରଧାନମନ୍ତ୍ରୀ BMW 7 Series, Land Rover, Toyota Land Cruiser ଭଳି କାର୍ ବ୍ୟବହାର କରିସାରିଛନ୍ତି।